ରାତିରେ ଭିଡିଓ କଲ୍ରେ ପ୍ରେମ ହେଲା, ସକାଳୁ ଦୌଡ଼ି ସାଜିଲା କାଳ। ଭୁବନରେ ପ୍ରେମିକା ଦେଲା ଧୋକା, ମୋବାଇଲରୁ ହେଲା ଖୁଲାସା। ପରପୁରୁଷ ପାଇଁ ସବୁ ନାଟ, ବାପାଙ୍କ କଥାରୁ ଫିଟିଲା ବାଟ। ପୋଲିସ କରୁଛି ତଦନ୍ତ, ଚାଲିଛି ପ୍ରକାଶର ପୋଷ୍ଟମର୍ଟମ। ପ୍ରେମିକା କରିଲା ପରପୁରୁଷକୁ ନିଜର, ଦେଉଥିଲା ପ୍ରେମିକକୁ ଧୋକା। ନିଜ ବେକରେ ଲଗାଇଲା ଦଉଡ଼ି, ଜୀବନ ନେଇଗଲା ପ୍ରେମିକ। କାନ୍ଦୁଛନ୍ତି ବାପା ମା, ବଢ଼ିଲା ପୁଅର ଶବ ଦେଖି। ଘଟଣାଟି ଶୁଣିଲେ ଆପଣ ବି ପ୍ରେମ କରିବାକୁ ଭୟ କରିବେ। କେତେ ଯେ ଭୟଙ୍କର ଏହି ପ୍ରେମ, ତାହା ପ୍ରକାଶର ଲଭ୍ ଷ୍ଟୋରିରୁ ହିଁ ଆପଣଙ୍କୁ ଜଣାପଡ଼ିବ। ଯୁବତୀଙ୍କୁ ଫଟୋ ପଠାଇ ଫ୍ୟାନ୍ରେ ଝୁଲିଲେ ଯୁବକ। ବାରମ୍ବାର ବ୍ଲାକମେଲ କରୁଥିବା କାରଣରୁ ପୁଅ ଆତ୍ମହତ୍ୟା କରିଛି ଅଭିଯୋଗ କରିଛନ୍ତି ବାପା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ଗ୍ରାମରେ। ଗ୍ରାମର ପ୍ରମୋଦ ଆଇଚଙ୍କ 22 ବର୍ଷୀୟ ସାନ ପୁଅ ପ୍ରକାଶ ଆୟଚ ଆଜି ଦ୍ୱିପହରରେ ଘର କବାଟ ବନ୍ଦ କରି ନିଜ ଶୋଇବା ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ଘର ଲୋକେ ତାଙ୍କୁ ଅଚେତ ଅବସ୍ଥାରେ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ଯୁବତୀକୁ 2 ବର୍ଷରୁ ପ୍ରେମ କରୁଥିଲେ ପ୍ରକାଶ।
ମୁଣ୍ଡ କାମ କରୁନି, କ'ଣ କହିବି? ଝିଅକୁ, ମୋ ପୁଅକୁ ସେ, ମୋ ନାଁ ପ୍ରମୋଦ ଆଇଚ। ମୋ ପୁଅକୁ ସବୁବେଳେ ସେ ଝିଅ ପଇସା ପତ୍ର ମାଗିଲା, ଦିଅ, ମୁଁ ମୋ ଖର୍ଚ୍ଚ କରିବି, ସେ କରିବି, ଏମିତି କଲା। ଏ ଶେଷ ବେଳକୁ ତା ଜୀବନ ନେଲା। ଆଉ ଜୀବନ ସେ ଦୌଡ଼ି ଦେଇଦେଲା। ମୁଁ ଚାହୁଁଛି ଏବେ ସେ ଝିଅ ଦଣ୍ଡ ପାଉ। ହଁ, ଅଭିଯୋଗ କରିଛି।
ଝିଅ ସର୍ବଦା ପ୍ରକାଶଙ୍କ ଠାରୁ ଟଙ୍କା ପଇସା ମାଗୁଥିଲେ ଏବଂ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ମଧ୍ୟ ଦେଉଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ତାଙ୍କ ବାପା ପ୍ରମୋଦ। ଏଭଳିକି ବେକରେ ଦଉଡ଼ି ଲଗାଇଥିବାର ଫଟୋ ମଧ୍ୟ ସେ ଯୁବତୀଙ୍କୁ ପଠାଇଥିବା ପ୍ରକାଶଙ୍କ ମୋବାଇଲରେ ଦେଖିବାକୁ ମିଳିଛି। ପ୍ରେମ ପାଇଁ ଭାଙ୍ଗୁଛି ଘର, ପ୍ରେମ ପାଇଁ ହେଉଛନ୍ତି ନୃଶଂସ। ହେଲେ ପ୍ରେମ ପାଇଁ ନିଜ ଜୀବନ ନେବାକୁ ବି ପଛାଉନାହାନ୍ତି। ରାତି ହେଲେ ଚାଲୁଥିଲା ଭିଡିଓ କଲ୍, ହେଲେ ଏବେ ସରିଲା ଶବ ସତ୍କାର। ପ୍ରେମ ପାଇଁ ବାଇଆ ହୋଇଥିବା ଏହି ଯୁବକ ନିଜ ଜୀବନ ବି ଶେଷରେ ହାରିଦେଲା। ଥରେ ନିର୍ଦ୍ଦୟ ବାପା ମାଙ୍କ କଥା ବି ଭାବିଲାନି ପୁଅ। ପୁଅ ଜନ୍ମ କରି ଏତେ ବଡ଼ କଲା ପରେ ବାପା ମାଙ୍କୁ ପ୍ରେମ ପାଇଁ ଛାଡ଼ି ଚାଲିଯିବ କେତେ ଦୂର ଠିକ୍, ତା ଆପଣମାନେ ବିଚାର କରିବେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।